ଏନ୍ଏସ୍ଏସ୍ର ନେଚର କ୍ୟାମ୍ପ କଟକ ଜିଲ୍ଲା ବାଙ୍କୀ ଅଂଶୁପା ସ୍ନାତକ ମହାବିଦ୍ୟାଳୟ ସରଣ୍ଡାରେ ପାଳିତ ହୋଇଛି। ବହୁ ଧୁମଧାମର ସହିତ ପାଳିତ ହୋଇଯାଇଛି ନେଚର କ୍ୟାମ୍ପ। ବିଭିନ୍ନ କଲେଜରୁ ଛାତ୍ରମାନେ ଏକାଠି ହୋଇ ପ୍ରକୃତି ବିଷୟରେ ଅନେକ କିଛି ଜାଣିବାକୁ ପାଇଥିଲେ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ କିଭଳି ପ୍ରକୃତିକୁ ବାହ୍ୟ ବର୍ଜ୍ୟବସ୍ତୁରୁ ଉଦ୍ଧାର କରାଯାଇପାରିବ, ପ୍ଲାଷ୍ଟିକ୍ ବ୍ୟବହାରରୁ କିଭଳି ସଚେତନତା ମାଧ୍ୟମରେ ପ୍ଲାଷ୍ଟିକ୍ ବ୍ୟବହାର ରୋକାଯାଇପାରିବ ଆଲୋଚନା କରାଯାଇ ପ୍ରକୃତି ବଞ୍ଚିଲେ ସମସ୍ତ ଜୀବଜନ୍ତୁ ମନୁଷ୍ୟ ବଞ୍ଚିବେ ବୋଲି ଆଲୋଚନା କରାଯାଇଥିଲା।
ରମେଶ ଚନ୍ଦ୍ର ବେହେରା, ରାଜ୍ୟ ଏନ୍ଏସ୍ଏସ୍ ଅଧିକାରୀ ତଥା ଉପଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏଠି ଆସିଛି। ଏଇଠି ଯେଉଁ ଆମର 3 ଦିନିଆ ନେଚର କ୍ୟାମ୍ପ ବା ପ୍ରକୃତି ଶିବିର ଆୟୋଜନ କରାଯାଇଛି, ଏନ୍ଏସ୍ଏସ୍ର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଅଂଶୁପା ହ୍ରଦ ଆମେ ସମସ୍ତେ ଜାଣିଛେ, ଏଇଟା ଗୋଟେ ପ୍ରସିଦ୍ଧ ହ୍ରଦ ଏବଂ ସରକାର ଏହା ପାଇଁ ବହୁତ ପ୍ରକାର ଯୋଜନା ବି କରୁଛନ୍ତି। ସେଇ ସ୍ରୋତରେ ଏନ୍ଏସ୍ଏସ୍ ମଧ୍ୟ ପଛେଇ ଯାଇନାହିଁ। ଯଦିଓ ଏନ୍ଏସ୍ଏସ୍ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, କିନ୍ତୁ ଆମେ ଖୁସି ହେବା ସମସ୍ତେ, ଆମର ରାଜ୍ୟ ସରକାର ଅଧିକ ପାଣ୍ଠି ଯୋଗାଇ ଦେଇଛନ୍ତି। ଏନ୍ଏସ୍ଏସ୍ ଜରିଆରେ କିଭଳି ଭାବରେ ଯୁବ ବିକାଶ ସଂଗଠିତ ହେବ, ଛାତ୍ରଛାତ୍ରୀମାନେ ଆହୁରି ସଂଗଠିତ ହେବେ, ଶକ୍ତିଶାଳୀ ହେବେ, ତାଙ୍କର ବ୍ୟକ୍ତିତ୍ୱର ବିକାଶ ହେବ, ସେଥିପାଇଁ ବିବିଧ କାର୍ଯ୍ୟକ୍ରମ ମାନ ବର୍ଷ ସାରା ଆୟୋଜିତ ହେଉଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଶ୍ୱବିଦ୍ୟାଳୟ ଜରିଆରେ। ଯେମିତି କ୍ୟାମ୍ପ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଏ କଲେଜ ଅଛି ଏବଂ କୋଅର୍ଡ଼ିନେଟର ବି ମୋ ସାଙ୍ଗରେ ଅଛନ୍ତି ପ୍ରଫେସର ବଜ୍ରନାରାୟଣ ପାତ୍ର ଏବଂ ପ୍ରିନ୍ସିପାଲ ଅଂଶୁପା କଲେଜ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ରହିଛି। ଏଇ ଯେଉଁ କ୍ୟାମ୍ପର ବିଶେଷତ୍ୱ ହେଉଛି, ଏଠି ପିଲାମାନେ ପ୍ରକୃତି ଭିତରେ ତାଙ୍କର ଆନନ୍ଦ ନେବେ ଏବଂ ଅଂଶୁପାର ଯେଉଁ ଜୈବ ବିବିଧତା ରହିଛି, ତାର ସୁରକ୍ଷା ପ୍ରତି ତାଙ୍କର ଦାୟବଦ୍ଧତା କ'ଣ ରହିବ, ତାର ଐତିହ୍ୟ, ତାର ଭୌଗୋଳିକ ବ୍ୟାପ୍ତି ଏବଂ ଯଦି ଆଗାମୀ ଦିନରେ ତାର ସୁରକ୍ଷା ପାଇଁ କ'ଣ ଦାୟିତ୍ୱ ରହିବ, ଏଇ ପିଲାମାନେ ବିଶେଷ କରି ପାଖାପାଖି ଜିଲ୍ଲାର ପିଲା ମଧ୍ୟ କିଛି ଅଛନ୍ତି, ସେମାନେ ଅନୁଭବ କରିବେ। ଉଦ୍ଦେଶ୍ୟ ହେଉଛି କେବଳ ଅଂଶୁପା ନୁହେଁ, ସେମାନଙ୍କର ପ୍ରକୃତି ପ୍ରତି ଯେଉଁ ଉତ୍ତରଦାୟିତ୍ୱ, ଏଇ କ୍ୟାମ୍ପ ଜରିଆରେ ଯେଉଁ ରିସୋର୍ସ ପର୍ସନ୍ ମାନେ ଆସୁଛନ୍ତି, ଯେତିକି ଇଭେଣ୍ଟ ଏଠି କରାଯାଉଛି, ତା ଭିତରୁ ତାଙ୍କ ମନରେ ଗୋଟେ ସୃଷ୍ଟି ହେବ ଯେ ପ୍ରକୃତି ପ୍ରତି ତାଙ୍କର ଉତ୍ତରଦାୟିତ୍ୱ କ'ଣ ରହିବ। ଏଇଟା ହେଉଛି କ୍ୟାମ୍ପର ବଡ଼ ଆଭିମୁଖ୍ୟ। ଆଉ ସେଥିପାଇଁ ଆମେ 3 ଦିନ ଭିତରେ ନାନା ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି, ଯେମିତିକି ବିଭିନ୍ନ ପ୍ରତିଯୋଗିତା ହେବ, ରାଲି ହେବ ଏବଂ ସେମାନେ ଅଂଶୁପା ଭିତରେ ସେ ପ୍ରକୃତି ଉଦ୍ୟାନ ଭିତରେ ପରିଭ୍ରମଣ କରିବେ, ପାଖରୁ ଦେଖିବେ ଆଉ ହ୍ରଦର ପ୍ରାକୃତିକ ଶୋଭା ଅନୁଭବ କରିବେ, ତାର ସଫାସୁତୁରା ମଧ୍ୟ କରିବେ ଯେଉଁ ସବୁ ରହିଛି। କାରଣ ଆମର ସ୍ୱେଚ୍ଛାସେବୀମାନେ ଯୁଆଡ଼େ ଯିବେ, ଯେତେ ଯୁଆଡ଼େ ଗଲେ ତାଙ୍କର ଗୋଟେ ବଡ଼ କାମ ହେଉଛି ଶ୍ରମଦାନ। ଯେଉଁ ଛାତ୍ରଛାତ୍ରୀମାନେ ଶ୍ରମଦାନ କରନ୍ତି, ସେଇମାନେ କେବଳ ଉପରକୁ ଉଠିପାରନ୍ତି। କୌଣସି ଶାରୀରିକ ଶ୍ରମକୁ ସେମାନେ ତୁଚ୍ଛ ମନନ୍ତି ନାହିଁ, ବରଂ ଆନନ୍ଦର ସହ କରନ୍ତି। ସେଥିପାଇଁ ଏ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମ 3 ଦିନ ଭିତରେ କରାଯିବ ଏଇଟା।
ମୋ ନାଁ ଯୋଗେନ୍ଦ୍ର ଦାସ। ମୁଁ ଜୋରନ୍ଦା ମହିମା ମହାବିଦ୍ୟାଳୟରୁ ଆସିଅଛି। ମୋତେ ଆମ ମ୍ୟାମ୍ ଆଣିଛନ୍ତି। ଆମର ଏଠି ଏ ଯେ 3 ଦିନିଆ କ୍ୟାମ୍ପ ଚାଲିଛି, ଆମକୁ ବହୁତ ଭଲ ଲାଗୁଛି।
କୋଉ କ୍ୟାମ୍ପ ଚାଲିଛି?
ଆମର ଏନ୍ଏସ୍ଏସ୍ର କ୍ୟାମ୍ପ ଚାଲିଛି, ଜାତୀୟ ସେବା ଯୋଜନାର। ଜାତୀୟ ସେବା ଯୋଜନାର ମୁଁ ଗୋଟିଏ ସ୍ୱେଚ୍ଛାସେବୀ। ଆଉ ମୁଁ ଆଜି ତ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆମ ଗୀତ ହେଉଛି ଆଉ ଏବେ ନାଚ ତ ହେବ। ଗୀତ ଆମେ ଗାଇ ସାରିଲୁଣି। ଆଉ ଏଠି ନେଚର୍ ଉପରେ କି ନେଚର୍କୁ ଆମେ ଫିଲ୍ କରୁଛୁ ବହୁତ। ମାନେ ଏଠି ଯେଟା ଅଂଶୁପା ଅଛି, ଯେମିତିକି କହିଲେ କି ଆମର ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ପକାଯାଉଛି, କେମିତି ଆଗକୁ ଆଉ ନହେବ, ଆମେ ପ୍ଲାଷ୍ଟିକ୍ରୁ କେମିତି ମୁକ୍ତ ହେବୁ। ଯେମିତିକି ବହୁତ ସାରି ଲୋକମାନେ ଆସୁଛନ୍ତି, ଯେମିତି ସଭା ମଣ୍ଡପ ସଭା କରୁଛନ୍ତି, ସେ ସଭାରେ ପ୍ଲାଷ୍ଟିକ୍ ପକାଉଛନ୍ତି। କିନ୍ତୁ ଆମେ ଯଦି ପିତ୍ତଳର ଗୋଟେ ରଖିକିରି, ଯଦି ଆମେ ଗ୍ଲାସ୍ ପିତ୍ତଳରେ ଆଉ ପିତ୍ତଳରେ ସବୁ ଯଦି ଜିନିଷ ରଖିପାରିବା, ତାହେଲେ ଆଉ ପ୍ଲାଷ୍ଟିକ୍ ଗୁଡ଼ାକ ଆମକୁ ଦୂରେଇ ଯାଇପାରିବା, ଆମେ ଦୂରେଇ ପାରିବା। ସେଇ ବିଷୟରେ ବୁଝେଇଲେ ବହୁତ ଭଲ ଲାଗିଲା।
ପରିବେଶ କେମିତି ଲାଗୁଛି?
ପରିବେଶ ତ ଏଠି ବହୁତ ଭଲ ଲାଗୁଛି, ପାହାଡ଼ିଆ ଅଞ୍ଚଳ। ଆଉ ମୁଁ ତ ଏଇଠି ଆସିନଥିଲି କେବେ, ଯାହା ଜାଣିଲି। ଆଉ କାଲି ତ ସକାଳୁ ଆମେ ବୁଲିଯିବୁ। ବହୁତ ଭଲ ଲାଗୁଛି ଏଠି।
ଆଉ ମୋ ନାଁ ପ୍ରତିଭା ସାମଲ। ମୁଁ କାମାକ୍ଷାନଗର ଡିଗ୍ରୀ କଲେଜ ଢେଙ୍କାନାଳରୁ ଆସିଛି।
କଣ କହିବେ, ଯୋଉ ନେଚର କ୍ୟାମ୍ପ ପଡ଼ିଛି, କଣ କହିବେ?
ନେଚର କ୍ୟାମ୍ପ ପଡ଼ିଛି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଅଂଶୁପା ଆସିବାର। ଆଉ ଯେହେତୁ ମୁଁ ଜଣେ ବାୟୋଲୋଜିର ଷ୍ଟୁଡ଼େଣ୍ଟ, ନେଚରକୁ ଏକ୍ସପ୍ଲୋର କରିବାର ମୋତେ ସୁଯୋଗ ମିଳିଛି। ଆଉ ସେଇଟା ମୋତେ ଅଂଶୁପା ଡିଗ୍ରୀ କଲେଜ ଦେଇଛି, ତ ମୁଁ ଅଂଶୁପା ଡିଗ୍ରୀ କଲେଜକୁ ସେଇଥିପାଇଁ thank you ଦେବାକୁ ଚାହୁଁଛି। ଆଉ ମୁଁ ଏମିତିରେ ବି ତିନିଟା କ୍ୟାମ୍ପ ଆଟେଣ୍ଡ କରିଛି। ଆଉ ଅଂଶୁପା ଡିଗ୍ରୀ କଲେଜରେ ମାନେ ଫିଲ୍ଟା ମୋତେ କିଛି ଅଲଗା ଆସୁଛି, ସବୁ ଯେମିତି ନିଜ ଘର ଭଳିଆ ଫିଲ୍ ଆସୁଛି, ବାହାରକୁ ଦୂରକୁ ଆସିଲା ଭଳିଆ ଫିଲ୍ ଲାଗୁନି।
ନେଚର ବିଷୟରେ କ'ଣ କହିବେ?
ନେଚର ଏଇଠି ଯେହେତୁ ଆମର ଅଂଶୁପା ଲେକ୍ ଏଇଠି ଅଛି, ତ ମୁଁ ଯେ ପ୍ରାୟ ଯେତିକି ଆମ ଏରିଆ ଦେଖିଛି, ତ ଏଇଠି ଟିକେ ନେଚରଟା ମାନେ ଗୋଟେ ଭଲ ଭାଇବ୍ ଆସୁଛି। ଏକ୍ସପ୍ଲେନ୍ କରିହେଉନି, ଭାଇବ୍ଟା ସେମିତି ଭଲ ଆସୁଛି, ଫ୍ରେଶ୍ ଲାଗୁଛି। ଆଉ କୁହନ୍ତି ମାନେ ଗୋଟେ ଗୋଟେ ଜାଗାକୁ ଦେଖିଲେ ଇରିଟେଟ୍ ଲାଗେ, କିନ୍ତୁ ଏଇଟା ସେମିତିକା ଜାଗା ନୁହେଁ ଯେ ଭଲ ଲାଗୁଛି ଚାରିଆଡ଼େ।
ନେଚରକୁ ନେଇକି ସହପାଠୀମାନଙ୍କୁ ତୁମର କଣ କହିବ?
ନେଚରକୁ ନେଇକି ସହପାଠୀମାନଙ୍କୁ ହେଉଛି କହିବାକୁ ଚାହୁଁଛି ଯେ ଆଜିକାଲି ଯେଉଁ ନେଚରକୁ ସବୁ ଦୂଷିତ କରୁଛନ୍ତି, ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ନେଚରକୁ ଦୂଷିତ କରନ୍ତୁନି। କ'ଣ ପାଇଁ ନା ଆମକୁ ନେଚର ହିଁ ଗଢ଼ିଛି। ଯଦି ଆମେ ନେଚରକୁ ଦୂଷିତ କରିବା କିମ୍ବା ତାକୁ ଖରାପ କରିବା, ତ ଭବିଷ୍ୟତରେ ନେଚର ହିଁ ଆମକୁ ଖରାପ କରିବ।
ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। କଲେଜ ଅଧ୍ୟକ୍ଷ ଓ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ।
ସୁବର୍ଣ୍ଣବର୍ଣ୍ଣମଳं ଧାତାରं ବିଶ୍ୱଦେ ଘୃତାବତୀ ତ୍ରୈଲୋକ୍ୟ ତିମିରାବ ମା କଶ୍ଚିଦୁଃଖଭାଗ୍ ଭବେत्। ନିତ୍ୟं ଶଶଙ୍ଖଚକ୍ର ପୀତବସ୍ତ୍ର ସରସୀରୁହେ କ୍ଷଣ।
NSS Club goes to NSS Club goes to
ବନ୍ଧୁମାନେ ଏବଂ ଆମ କାର୍ଯ୍ୟରେ ସାହାଯ୍ୟ କରୁଥିବା ସେ ମ୍ୟାଡାମ ଏବଂ ଏହା ପରେ ପରେ ଏବଂ ଯେଉଁମାନଙ୍କ ପାଇଁ ପ୍ରୋଗ୍ରାମଟି ବି ହେଇପାରିବ।
ଆମେ ଯେତେବେଳେ ସଫେଇ କାମ କରୁଛୁ ମ୍ୟାଡ଼ାମ, ପର୍ସନାଲିଟି ଡେଭଲପମେଣ୍ଟ ହେବ, ଯୋଉଟା ସେ କହିଲା ସେଲ୍ଫ ଡେଭଲପମେଣ୍ଟ। କିଛି ନାହିଁ। ଯଦି ଆମକୁ ଦେଖେଇ ଦିଆଯାଉଛି ଯେ ସାମୂହିକ ଭାବରେ ଏକାଠି ହେଇକରି ପାଞ୍ଚଟା ପିଲାଙ୍କୁ ମିଳେଇକରି ବିନା ଟଙ୍କା ପଇସା ସରକାର ସହାୟତାକୁ ଅପେକ୍ଷା ନ କରି ଚେଷ୍ଟା ତମ ଭିତରେ ଗଲା, ତମେ ଯୁଆଡ଼େ ଗଲ ନେଇକି ତକିଆ ଗଦି ଦେଇଦେବେ। ତାର କାମ ସେ ସିଚୁଏସନ ଦେଖିକିରି କରିବାର ଅଛି।
ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।